ବାସ୍ତୁଶାସ୍ତ୍ରରେ ଅନେକ ନିୟମ ବର୍ଣ୍ଣନା କରାଯାଇଛି। ନିୟମର ସଠିକ୍ ଭାବେ ପାଳନ କରିବା ଦ୍ୱାରା ଜୀବନରେ ଥିବା ସମସ୍ୟା ଦୂର ହୋଇଥାଏ। ମାତ୍ର ଜାଣତରେ ଅଜାଣତରେ କରୁଥିବା କିଛି ଭୁଲ ପାଇଁ ବାସ୍ତୁ ସମସ୍ୟା ସୃଷ୍ଟି ହୋଇଥାଏ। ତାହେଲେ ଜାଣନ୍ତୁ କେଉଁ ଭୁଲ କରିବା ଉଚିତ ନୁହେଁ। ବାସ୍ତୁ ଅନୁଯାୟୀ କଦାପି ବିଛଣା କିମ୍ବା ଖଟରେ ବସି ଭୋଜନ କରନ୍ତୁ ନାହିଁ। ଖାଦ୍ୟକୁ ସର୍ବଦା ଟେବୁଲ କିମ୍ବା ଚଟାଣରେ ଆସନ ପକାଇ ଖାଆନ୍ତୁ। ଶୟନ କକ୍ଷରେ କିମ୍ବା ଖଟରେ ବସି ଭୋଜନ କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହା ସହ ନିଦ୍ରାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରକୁ ଭଲ ଭାବେ ସଫା କରନ୍ତୁ। ଏହା ସହ ଅଇଁଠା ବାସନ ମଧ୍ୟ ପକାଇ ରଖନ୍ତୁ ନାହିଁ। ଅଇଁଠା ବାସନ ପଡ଼ି ରହିଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଟଙ୍କାର ଅଭାବ ଲାଗି ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ସନ୍ଧ୍ୟା ସମୟରେ ଶୋଇବା ଅଶୁଭ କୁହାଯାଏ। ଏପରି କରିବା ଦ୍ୱାରା ଆର୍ଥିକ ସମସ୍ୟା ଲାଗି ରହିଥାଏ। ଅଯଥାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ଘରେ ଦରିଦ୍ରତା ବାସ କରିଥାଏ। ତେଣୁ ଏସବୁ ଅଭ୍ୟାସରୁ ଦୂରେଇ ରୁହନ୍ତୁ। ଆଉ ଏଇଭଳି ନିଜ ଘରକୁ ସଜାଡ଼ିବା ପାଇଁ, ବାସ୍ତୁ ସମ୍ବନ୍ଧରେ ଜାଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।